ଆଜି ପବିତ୍ର ସୁଦଶା ବ୍ରତ, ସାଧବା ମହିଳାଙ୍କ ପାଇଁ ଦିନଟିଏ। ଗୁରୁବାର ଶୁକ୍ଲ ଦଶମୀ ତିଥିରେ ଏହି ସୁଦଶା ବ୍ରତ ପାଳନ କରାଯାଏ। ପରିବାରର ସୁଖ ଶାନ୍ତି ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ବ୍ରତ ରଖି ଉପବାସ କରିଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ବୈତରଣୀ ନଦୀର ଦଶାଶ୍ଵମେଧଘାଟ ନିକଟରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର। ସକାଳୁ ମାଙ୍କ ଦର୍ଶନ ପାଇଁ ବ୍ରତଧାରୀ ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଉତ୍କଳୀୟ ସଂସ୍କୃତିରେ ଓଷା ବ୍ରତର ଖୁବ୍ ଗୁରୁତ୍ୱ ରହିଛି। ଧନଧାନ୍ୟ ଓ ଶ୍ରୀ ବୃଦ୍ଧି ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଆରାଧନା ତଥା ଉପାସନା କରନ୍ତି। ମହାଲକ୍ଷ୍ମୀଙ୍କର ପୂଜା ଅତି ପ୍ରାଚୀନ। ଆଉ ଦେବୀ ମହାଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରୁ ସୁଦଶା ବ୍ରତ ଅନ୍ୟତମ। ତେବେ ଆଜି ପବିତ୍ର ସୁଦଶା ବ୍ରତ, ଯାହା ଓଡ଼ିଆ ଗୃହିଣୀଙ୍କ ମୁଖ୍ୟ ପର୍ବ ବୋଲି ମାନାଯାଏ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସାଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଏହି ଦିନ ସମର୍ପଣ କରାଯାଇଛି।
ସବୁ ବ୍ରତୀମାନେ, ସମସ୍ତ ସ୍ତ୍ରୀ ଲୋକମାନେ ଆସନ୍ତି, ବ୍ରତ ପୂଜା କରନ୍ତି ମା ଲକ୍ଷ୍ମୀଙ୍କର। ତାପରେ ତାଙ୍କୁ ଉପାସନା କରନ୍ତି। ଏଠି ବସିକି ତାଙ୍କର ବି ବହିପତ୍ର ପଢ଼ନ୍ତି, ସୁଦଶା ବ୍ରତ ବହି ପଢ଼ନ୍ତି, ବ୍ରତ କରି।
ଆଜି ତ ଆମେ ଦିନମାନ ଓଷା କରୁଛୁ ଆଉ ସୁଦଶା ବ୍ରତ ଏମିତି ତ ଆମେ ଆମ ମହିଳା ମାନଙ୍କର, ସ୍ତ୍ରୀ ଲୋକଙ୍କର ହେଲା ବହୁତ ବଡ ଗୋଟେ ବ୍ରତ। ଆମେ ନିଷ୍ଠାର ସହିତ ବ୍ରତ ପାଳନ କରୁଛୁ ଆଉ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ।
ହଁ, ଏଇ ହଉଛନ୍ତି ମା, ହଉଛନ୍ତି ଆମର ପ୍ରଖ୍ୟାତ ମା। ତ ଏଠି ମାଙ୍କୁ ସମସ୍ତେ ମାନନ୍ତି। ବହୁତ ଆଡୁ ଆସୁଛନ୍ତି ଲୋକ ଏଇ ମାଙ୍କୁ ଦର୍ଶନ କରିବା ପାଇଁ, ନିଜର ବ୍ରତ ପାଳନ କରିବା ପାଇଁ, ଇଏ କରିବା ପାଇଁ ସବୁ ଆସୁଛନ୍ତି।
ପରମ୍ପରା ରହିଛି, ଏ ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ହୁଏ। ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ଆରାଧନାର ପର୍ବ ସୁଦଶା ବ୍ରତ ନିଷ୍ଠା ଓ ଭକ୍ତିମୟ ପରିବେଶରେ ଆମ ରାଜ୍ୟର ପୁରପଲ୍ଲୀରେ ପାଳିତ ହୋଇଥାଏ। ଏହି ବ୍ରତ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୁଏ। ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ସେହିଭଳି ଆପଣ ଜାଣିଛନ୍ତି କି, ମାତା ଲକ୍ଷ୍ମୀଙ୍କର 7ଟି ବାର ମଧ୍ୟରୁ ଗୁରୁବାର ସବୁଠୁ ପ୍ରିୟ ବାର। କିନ୍ତୁ ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେହି ଦିନ ହିଁ ସୁଦଶା ବ୍ରତ ପାଳନ କରାଯାଏ। ଏହାର ବିଶେଷତ୍ୱ ରହିଛି ଯେ ନବବିବାହିତା ନାରୀ ଏହି ଦିନ ନିଜ ପାଇଁ ପ୍ରଥମ ବ୍ରତ କରିଥାନ୍ତି। ଏହି ପର୍ବ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ହିଁ ପାଳନ କରନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।